ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଘରେ ବସି ବସି ମୁଁ ବିରକ୍ତ ହେଉଥିଲି, ସେଥିପାଇଁ ମୋ ଭାଇ କହିଲା, ଚାଲ ଟିକେ ଯିବା ବୁଲିବା ପାଇଁ। ମୁଁ କହିଲି ନାଇଁ। ପ୍ରଥମେ ତ ନାହିଁ ନାହିଁ କଲି, କିନ୍ତୁ ଭାଇ ବାଧ୍ୟ କରିବାରୁ ଯିବା ପାଇଁ ବାହାରି ପଡ଼ିଲି। ମୁଁ, ମୋ ଝିଅ ଆଉ ମୋ ଭାଇ ହୋଇ ବାହାରି ପଡ଼ିଲୁ ଚିଲିକା କୂଳ ବୁଲିବାକୁ ଯିବା ପାଇଁ। ଚିଲିକା କୂଳରେ ଭିଡ଼ ପ୍ରବଳ ଥିଲା। ମୁଁ, ମୋ ଝିଅ ଲୋକମାନଙ୍କୁ ଓ ଏହି ଚିଲିକାର ପାଣିକି ଦେଖି ଭାରି ଖୁସି ହେଇଗଲୁ। ମୋ ଝିଅ ତ ସେଠାରେ ଥିବା ଗୁପଚୁପ୍ ଷ୍ଟଲ୍, ଆଇସ୍କ୍ରିମ୍ ପ୍ରକାର ଚାଟ୍ର ଷ୍ଟଲ୍କୁ ଦେଖି ତା ଖୁସିର ସୀମା ଆଉ ରହିଲା ନାହିଁ। ତାପରେ ଆମେ ଚିଲିକା କୂଳ ଆଡ଼କୁ ଆହୁରି ଭିତରକୁ ଗଲୁ ଓ ଏହାପରେ ଜାଣିଲି ଯେ କବି ମିଛ କହିନାହାନ୍ତି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଭଳି ଭିୟୁକୁ ଦେଖିଲେ ଆଉ ଏଇ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ କ'ଣ କରିବା, ଆଉ ଗୋଟେ ଜାଗା ବୁଲିବାର ଯିବାର ଅଛି। ତାହା ଭାବି ମୁଁ, ମୋ ଝିଅ ଆଉ ଭାଇ ତାପରେ ଆମେ ସେହି ଚିଲିକା କୂଳରୁ କିଛି ଦୂରରେ ଅବସ୍ଥିତ ମାମୁଁ ଭଣଜା ହିଲ୍ ପାର୍କ ବୁଲିବାକୁ ଯାଇଥିଲୁ, ଯାହାକି ବାଲୁଗାଁର NAC ଏରିଆରେ ରହିଅଛି। ଝିଅ ଓ ମୁଁ ସେହି ପାର୍କ ବୁଲି ଏନ୍ଜୟ କଲୁ। ଝିଅ ତ ସେହି ପାର୍କରେ ଥିବା ବିଭିନ୍ନ ପ୍ରକାର ଦୋଳିରେ ଖେଳିଲା ଓ ବହୁତ ମଜା ମଧ୍ୟ କଲା। ସେଇ ଭିତରେ ସେଠାରେ ସେ ତା'ର କିଛିଟା ସାଙ୍ଗ ବନେଇ ନେଲା, ଯେଉଁମାନଙ୍କ ସାଙ୍ଗରେ ସେ ବହୁତ ମଜା କଲା ଓ ଭାଇ ଆମମାନଙ୍କର ସୁନ୍ଦର ସୁନ୍ଦର କିଛି ଫଟୋ ଉଠାଇଲା, ଯାହାପରେ ଆମେ ସେ ସ୍ଥାନ ଚାଲି ଆସିଲୁ। ଆମ ଏରିଆରେ ଏହି ମାମୁଁ ଭଣଜା ହିଲ୍ ପାର୍କ, ଯାହାକି ବାଲୁଗାଁ NACରେ ହୋଇଛି, ଆମକୁ ଭାରି ଖୁସି ଲାଗୁଛି ଓ ଏହି ପାର୍କକୁ ସବୁବେଳେ ଆଖପାଖର ପିଲାମାନେ ଏହି ପାର୍କରେ ଆସି ଖେଳି ବୁଲି ପାରୁଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଯଦି ଏହି ଦୁଇଟି ଯାକ ଜାଗାର ଭ୍ୟୁ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।